ପାରାଦୀପବାସୀ ଯେଉଁମାନେ ଭୋଟ ଦେଇଥିଲେ, ସେ ଟ୍ରକ୍ ମାଲିକ ସଂଘର ଲୋକ ହୁଅନ୍ତୁ କି ସାଧାରଣ ଲୋକ ହୁଅନ୍ତୁ, ସେ ପାରାଦୀପର ଉନ୍ନତି ପାଇଁ, ପାରାଦୀପର ପ୍ରଗତି ପାଇଁ, ପାରାଦୀପକୁ ଏକ ଅଲଗା ଜାଗାରେ ଦେଖିବା ପାଇଁ ଯେଉଁ ଆଶା ବାନ୍ଧିଥିଲେ, ଇଏ ଗୋଟାଏ ବର୍ଷ ଭିତରେ ଆମେ ଯାହା ଦେଖୁଛୁ, ଆଜି ଏଇଟା ମୁଁ ପ୍ରଥମ ଥର ଗୋଟେ ଏପିସୋଡ଼। 100 ଟଙ୍କାରେ କିଣି 400 ଟଙ୍କାରେ ବିକି 300 ଟଙ୍କା ମୁନାଫା କମେଇ 50,000 ଟନ୍ ଯଦି ବିକ୍ରି ହୁଏ, ମାସକୁ 1.5 କୋଟି ଟଙ୍କା ଲାଭ କରି ଇଏ ମାଟିର ପୁଅ ମାଟିକୁ ସବୁବେଳେ ଶୋଷୁଛନ୍ତି ଏବଂ ଇଫକୋରେ ଟ୍ରକ୍ ମାଲିକ ସଂଘମାନଙ୍କୁ ବ୍ୟବହାର କରୁଛନ୍ତି ଏବଂ ୱେଷ୍ଟ ମ୍ୟାନେଜମେଣ୍ଟ ଦ୍ୱାରା ଯେଉଁ ବାହାର ଗାଡ଼ିକୁ ପୂରେଇକିରି 300 ଟଙ୍କା ମୁନାଫା ସେଠି କମାଉଛନ୍ତି, ଏଇଟା ସାଧାରଣ ଟ୍ରକ୍ ମାଲିକମାନଙ୍କର ହକ୍ ମାରୁନାହାନ୍ତି କି? ଆଜି ଆପଣ କ୍ଷମତାରେ ଅଛନ୍ତି, ଶାସନରେ ଅଛନ୍ତି, ପୋଲିସ ପ୍ରଶାସନ ଦେଇ ଡରେଇ ପାରୁଛନ୍ତି, ସେଇପାଇଁ ଲୋକ ନୀରବ ଅଛନ୍ତି। ଟ୍ରକ୍ ମାଲିକ ସଂଘମାନେ ବି ବୋଧେ ସ୍ୱର ଉତ୍ତୋଳନ କରିପାରୁନାହାନ୍ତି। କିନ୍ତୁ ଏଇଭଳିଆ ଭାବରେ ମାଟିର ପୁଅ ହେଇକି ଯଦି ମାଟିକୁ ଆପଣ ଶୋଷିବେ, ତାହେଲେ ଜଗନ୍ନାଥ କେବେ ବରଦାସ୍ତ କରିବେ ନାହିଁ। ହଜାର ହଜାର ଟ୍ରକ୍ ମାଲିକମାନେ ଚଳୁଛନ୍ତି, ତାଙ୍କ କଥା ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ। ଆପଣ ପାରାଦୀପର ନୁହଁ, ସାରା ଓଡ଼ିଶାର ଶିଳ୍ପମନ୍ତ୍ରୀ। ସେଇ ହିସାବରେ ଯଦି ଆପଣଙ୍କ ପରିବାର ପାରାଦୀପର ସବୁ ଶିଳ୍ପାୟନରେ କାମ କରିବେ, ଆପଣଙ୍କ ପରିବାର ଟୋଟାଲ ଜିପ୍ସମର ମନୋପୋଲି କରିବେ, ଆପଣଙ୍କ ପରିବାର ଖାଲି ଜିପ୍ସମର ଟ୍ରାନ୍ସପୋର୍ଟିଂ କରିବେ, ବାହାର ଲୋକଙ୍କୁ ସୁଯୋଗ ଦିଆଯିବ ନାହିଁ, ଏ ଅଞ୍ଚଳ ପିଲାମାନଙ୍କୁ ସୁଯୋଗ ଦିଆଯିବ ନାହିଁ, ତାହେଲେ ପାରାଦୀପବାସୀ ଆପଣଙ୍କୁ କ୍ଷମା କରିବେ ତ?